ମଲା ଦେଇ ଗୋଟେ ଗେଣ୍ଡୁ ଫୁଲଲୋ, କିଏ ପାଇଯାଆନ୍ତା କି ଭଲ ଲୋ, କିଏ ଯନ୍ତର ମନ୍ତର କଲ ଲୋ, ମୁଁ ହେଇଗଲି କଲ ବଲ ଲୋ। ମାଲୋ, ତମ ନାଁ କ'ଣ?
ସ୍ୱୀକୃତିପତି।
ସ୍ୱୀକୃତି, ତମକୁ ମିଳିଗଲା ସ୍ୱୀକୃତି। ଇଏ ଯେଉଁ ଗେଣ୍ଡୁ ଫୁଲ ଆକ୍ଚୁଆଲି ମୋତେ ଦରକାର ହେଉଥିଲା। ମୁଁ ଯେଉଁଦିନ ଘର ପୂଜା କଲି, ଗେଣ୍ଡୁ ଫୁଲ ମିଳିଲାନି, ରଜନୀଗନ୍ଧା ମିଳିଲାନି। ଆଜି ଯାଉ, ହେ ମହାପ୍ରଭୁ, ତମେ ଠିକ୍ ମୋ ଦୁଃଖ ବୁଝୁଛ। ଗେଣ୍ଡୁ ଫୁଲ, ରଜନୀଗନ୍ଧା, ଏକ ନମ୍ବର। ସ୍ୱୀକୃତି, କେଉଁଠୁ ଆସୁଛ ତମେ?
ରାଉରକେଲା।
ହଁ, ଚମତ୍କାର। ତମେ ରାଉରକେଲା, ଆମେ ରାଉରକେଲା, ଆମ ଦିଲ କ'ଣ ଖୋଲା। ତମେ?
ଭାଗ୍ୟଶ୍ରୀ ବିଶ୍ୱାଳ।
ବିଶ୍ୱାଳ।
ଆଜ୍ଞା।
ଭାଗ୍ୟଶ୍ରୀ ବିଶ୍ୱାଳ। ଆଚ୍ଛା, କେଉଁଠୁ ତମେ?
ଭଦ୍ରକ।
ଭଦ୍ରକରୁ ଆସିଛ। ଆଉ କିଏ କିଏ ଆସିଛନ୍ତି ସାଙ୍ଗରେ?
ମାମୁଁ ଆସିଛନ୍ତି, ମା ଆସିଛନ୍ତି।
ଆଚ୍ଛା, ଭଦ୍ରକରୁ କେମିତି ଆଇଲ ତମେ?
ମୁଁ ଆକ୍ଚୁଆଲି ମାମୁଁ ଘରେ ରହୁଛି ସହରରେ।
ଓହୋ, ବସ୍ରେ ପଳେଇ ଆଇଲ।
ସହରରୁ ବସ୍ରେ ପଳେଇ ଆସିଲୁ।
ଆଚ୍ଛା, ତାପରେ?
ତାପରେ ଏଇଠୁ ଚାଲି ଚାଲି ପଳେଇ ଆସିଲି ଏଇଠିକି।
ତମକୁ ତ ଡକା ହେଇନଥିଲା ଏଠିକି?
ହଁ।
ଡକା ହେଇଥିଲା?
ଆଜ୍ଞା।
କାର୍ଡ଼ ତମେ ବି ପାଇଛ?
ଆଜ୍ଞା।
ଓ, କ'ଣ ଏ କାର୍ଡ଼ ବାଣ୍ଟିଛନ୍ତି ଯେ ଗଲା ବାଣ୍ଟିଛନ୍ତି, ଯିଏ ନାହିଁ ସିଏ ଆଉଛି। ମୁଁ ହଉ ଛାଡ଼, ଆଇଛ ତ ଆଉ କ'ଣ ଖାଇବ କୁହ?
କିଛି ଖାଇବାନି।
ମାନେ ମୋତେ ଦେଖିବା ପାଇଁ ଆଇଥିଲ? ଏ ମୁଁ ଲାଜି।
ନା ନା।
ଆଉ ସ୍ୱୀକୃତି, ତମକୁ କିଏ ଏମିତି ସଜ କରିଛନ୍ତି?
ମାମା।
ମାମା।
ଆଜ୍ଞା।
ଏଇଟା କ'ଣ ଆକ୍ଚୁଆଲି, ମାନେ ମୁଁ କିଛି ବୁଝିପାରୁନି। ତମକୁ ତ ମୁଁ ଡାକିଥିଲି, ଆସିବ, 201 ଟଙ୍କା ଦେଇ ଦେଇକି ନହେଲେ 51 ଟଙ୍କା ଦେଇ ଦେଇକି ଖାଇ ପିଇକି ଯିବ। ଏମିତି ସଜବାଜ ହେଇକି କାହିଁକି ଆଇଛ?
ଡ୍ୟାନ୍ସ କରିବି।
ଓହୋ, ଡ୍ୟାନ୍ସ ଟିକେ କରିବ ନା? ଆଉ ତମେ ଡ୍ୟାନ୍ସ ନ କଲେ ମୋ ମନଟା ମନ୍ତ୍ରମୁଗ୍ଧ କେମିତି ହେବ, ନାଇଁ କି? ତମେ କ'ଣ କରିବ? ଡ୍ୟାନ୍ସ ମାରିବ। ସେ ଡ୍ୟାନ୍ସ କରିବେ, ତମେ ଡ୍ୟାନ୍ସ ମାରିବ। ହଁ, ମାରିଦେବ। ସେ ଡ୍ୟାନ୍ସ ମାରିବେ, ଇଏ ମଶା କରିବେ।
ଏଠି ମଶା ଡାନ୍ସ ନାହାନ୍ତି।
ଆଉ ତମେ ହଁ ମାରୁଛ, ଆଉ ମୁଁ କ'ଣଟା କରିବି?
ଆପଣ ଆଣିକି ଦେଲେ ଆମେ ମାରିବୁ।
ମଶା come here, dance come here.
ନା ନା ନା, ଆମେ ଜୀବ ହତ୍ୟା କରିବୁନି।
ଜୀବ ହତ୍ୟା କରିବନି। ଯାହା ହଉ, କେତେ ବଢ଼ିଆ କଥାଟା। ଜୀବ ହତ୍ୟା କରିବା କଥା ବି ନୁହଁ, ନାଇଁ କି?
ହଁ।
କେଉଁ ହତ୍ୟା କରିବା କଥା?
ଗୋ ହତ୍ୟା ନୁହଁ।
କେଉଁ ହତ୍ୟା ବି କରିବା କଥା ନୁହଁ। ଯାହା ହଉ, ବହୁତ ବଢ଼ିଆ ଚିନ୍ତାଧାରା, ବହୁତ ଭଲ ପରିବାରରୁ ବିଲଙ୍ଗସ୍ କରୁଛ। ତେବେ ଘରେ କିଏ କିଏ ତମର ଅଛନ୍ତି?
ବାବା, ମାମା, ଭାଇ।
ଭାଇ। ତମର?
ଆମର ବାପା, ମା, କାକା, କାକି, ଭାଇ, ଭଉଣୀ ସବୁ।
ସବୁ ଅଛନ୍ତି। ଆଉ କିଏ ନାହାନ୍ତି?
ଖାଲି ଜେଜେ ଜେଜେମା ନାହାନ୍ତି, ମରିଯାଇଛନ୍ତି।
ହଁ, ସେମିତି କହନ୍ତିନି।
ନାହାନ୍ତି ତ ସେମାନେ ନା।
ସେମାନେ ଅଛନ୍ତି ଏଇଠି।
ହଁ ହଁ, ସେମାନେ ଏଇଠି ଅଛନ୍ତି।
ସେମିତି ଆଉ ସେମାନେ ଏଇଠି ଅଛନ୍ତି।
ମାନେ ଆମ ପରିବାରରେ ନାହାନ୍ତି, ଆମେ ତାଙ୍କୁ ଦେଖିବାକୁ ପାଉନୁ।
ହଁ, ଆମେ ଆମ ପାଖରେ ଅଛନ୍ତି।
ହଁ।
ହେଇ ଭାଇ, ହେଇ ଭାଇ, ହେଇ ବା ଜେଜେମା ତମର? ହେଇ ବା ଜେଜେ, ଜେଜେ ଦେଖିଲ? ହଁ, ଟିକେ ଜେଜେ ହାଇ କରିଦେଲ।
ନା,
ଆରେ ହେଇ ବା ଜେଜେ।
ଆମେ ତ ଦେଖିବାକୁ ପାଉନୁ।
ଏ ଦେଖ, ଜେଜେ ଅନେଇକି ପୁରା ଦାନ୍ତଟାକୁ କେମିତି ନେପୁଡ଼େଇଛନ୍ତି ଦେଖ। ଏ ହେଲା ହେଲା, ହେଇ ସାମ୍ନାରେ ବା ଜେଜେ ଦେଖିବ, ଦେଖା ଦେଖ, ଇଏ ଦେଖ, ତମକୁ ଜେଜେ ଦେଖାଉନାହାନ୍ତି?
କାହିଁ ମୋତେ ତ ଦେଖାଉନାହାନ୍ତି ନା।
ତାଙ୍କ ଜେଜେ ଏଇଠି।
ନା।
ଆଲୋ, ଏଇଠି ତାଙ୍କ ଜେଜେ ଏଇଠି ବସିନାହାନ୍ତି? ଏଇଠି ଦେଖିଲ? ତମେ ବି ଦେଖିପାରୁନ? ଦି ଜଣ ଦେଖିପାରୁନ। ଜେଜେ, ତମେ ଦେଖୁଛ ନା? ହଁ, ଜେଜେ କହୁଛନ୍ତି ତମ ଦି ଜଣ ଦେଖୁଛନ୍ତି।
ଆକ୍ଚୁଆଲି ସେ ନାହାନ୍ତି ନା, ଆମ ପାଇଁ ଭଲ ପାଇଁ ତାଙ୍କର କମିଗଲାଣି। ଆଉ ଆପଣ ନୂଆ ଲୋକ ତ, ସେଇଥିପାଇଁ ଆପଣ ତାକୁ ଦେଖିପାରୁଛନ୍ତି।
ଓହୋ, ତମ ପୁରୁଣା ଲୋକ, ତାଙ୍କୁ ଦେଖିପାରୁନ।
ହଁ।
ଶୁଣୁଥା ଜେଜ, ତମେ ଯୋଉଠି ବି ଅଛ, ସେ ଟିଭି ପଛ ଆଡ଼େ ବସୁଛ ନା, ତମେ ଶୁଣୁଥା ତମ ନାତୁଣୀ କ'ଣ କହୁଛି। ଆଉ ମୁଁ ତମକୁ ଦେଖାଯାଉ, ମୁଁ ଆଉ ତମକୁ କହୁଛି ତମ ଜେଜ ଦେଖୁଛନ୍ତି, ତମେ ଟିକେ ନମସ୍କାର ଜେଜ କରିଦେଲେ କ'ଣ ଅସୁବିଧା ହେଇଛି?
ଆମକୁ ଦେଖାଦେଲେ ସିନା ଆମେ କହିବୁ, ଆମକୁ ତ ଦେଖ। ନମସ୍କାର।
କାହାକୁ କହୁଛ ନମସ୍କାର ଜେଜ?
ପ୍ରଣାମ ଜେଜେ।
ହଁ, ତମେ ଟିକେ ତାଙ୍କ ଜେଜକୁ କହିଦିଅ ଓଳିକି।
ନମସ୍କାର ଜେଜ।
ଫାଇନାଲ କର, ଜେଜ କାହାର, ତମର ନା ତାଙ୍କର? ଜେଜଟା କାହାର?
ଜେଜେ ମୋର।
ତାଙ୍କର।
ତାଙ୍କର। ହଁ, ଯାହାର ବି ହଉ ଜେଜ ତ ଆଉ। ଲେଟ୍ ଇଟ୍। ତେବେ ୟାଙ୍କର ଚମତ୍କାର ଡ୍ୟାନ୍ସ ଟିକେ ଦେଖିବା। ଆଉ ଜେଜ, ତମେ ଯଦି ବସିଛ, ନାତୁଣୀଙ୍କର ଡ୍ୟାନ୍ସ ପରଫର୍ମାନ୍ସ ଦେଖ, କାହିଁକିନା ଏ ନାତୁଣୀ ହେଉଛନ୍ତି ଆମ ଓଡ଼ିଶାର ଝିଅ ନା ନମ୍ବର ୱାନ୍।
ନମ୍ବର ୱାନ୍। ଏକ ନମ୍ବର, ସେ ନମ୍ବର ୱାନ୍, ଏକ ନମ୍ବର ଚଳିବ, ଏକ ନମ୍ବର ଆଉ।
ନମ୍ବର ୱାନ୍ କ'ଣ? ଏକ ନମ୍ବର। ଏଇଟା ଇଂଲିଶ
ନମ୍ବର।
ଏକ ନମ୍ବର।
ନାହିଁ, ଓଡ଼ିଆ।
ହଁ ହଁ।
କ'ଣ କହିବା? ଝିଅ?
ଏକ
ଏକ ନମ୍ବର।
ହଁ, ଆମ ଓଡ଼ିଶାର ତମେ ଦୁଇ ଜଣ ଝିଅ ହେଉଛ
ନମ୍ବର। ଏକ ନମ୍ବର।
ଏକ ନମ୍ବର।
Music please.
ମଲା ଦେଇ ଗୋଟେ ଗେଣ୍ଡୁ ଫୁଲଲୋ, କିଏ ପାଇଯାଆନ୍ତା କି ଭଲ ଲୋ, କିଏ ଯନ୍ତର ମନ୍ତର କଲ ଲୋ, ମୁଁ ହେଇଗଲି କଲ ବଲ ଲୋ। ମାଲୋ, ତମ ନାଁ କ'ଣ?
ସ୍ୱୀକୃତିପତି।
ସ୍ୱୀକୃତି। ତମକୁ ମିଳିଗଲା ସ୍ୱୀକୃତି। ଇଏ ଯେଉଁ ଗେଣ୍ଡୁ ଫୁଲ ଆକ୍ଚୁଆଲି ମୋତେ ଦରକାର ହେଉଥିଲା। ମୁଁ ଯେଉଁଦିନ ଘର ପୂଜା କଲି, ଗେଣ୍ଡୁ ଫୁଲ ମିଳିଲାନି, ରଜନୀଗନ୍ଧା ମିଳିଲାନି। ଆଜି ଯାଉ, ହେ ମହାପ୍ରଭୁ, ତମେ ଠିକ୍ ମୋ ଦୁଃଖ ବୁଝୁଛ। ଗେଣ୍ଡୁ ଫୁଲ, ରଜନୀଗନ୍ଧା, ଏକ ନମ୍ବର। ସ୍ୱୀକୃତି, କେଉଁଠୁ ଆସୁଛ ତମେ?
ରାଉରକେଲା।
ହଁ, ଚମତ୍କାର। ତମେ ରାଉରକେଲା, ଆମେ ରାଉରକେଲା, ଆମ ଦିଲ କ'ଣ ଖୋଲା। ତମେ?
ଭାଗ୍ୟଶ୍ରୀ ବିଶ୍ୱାଳ।
ବିଶ୍ୱାଳ।
ଆଜ୍ଞା।
ଭାଗ୍ୟଶ୍ରୀ ବିଶ୍ୱାଳ। ଆଚ୍ଛା, କେଉଁଠୁ ତମେ?
ଭଦ୍ରକ।
ଭଦ୍ରକରୁ ଆସିଛ। ଆଉ କିଏ କିଏ ଆସିଛନ୍ତି ସାଙ୍ଗରେ?
ମାମୁଁ ଆସିଛନ୍ତି, ମା ଆସିଛନ୍ତି।
ଆଚ୍ଛା, ଭଦ୍ରକରୁ କେମିତି ଆଇଲ ତମେ?
ମୁଁ ଆକ୍ଚୁଆଲି ମାମୁଁ ଘରେ ରହୁଛି ସୋରରେ।
ଓହୋ, ବସ୍ରେ ପଳାଇଲ।
ସୋରରୁ ବସ୍ରେ ପଳେଇ ଆସିଲୁ।
ଆଚ୍ଛା, ତାପରେ
ତାପରେ ଏଇଠୁ ଚାଲି ଚାଲି ପଳେଇ ଆସିଲି ଏଇଠିକି।
ତମକୁ ତ ଡକା ହେଇନଥିଲା ଏଠିକି?
ହଁ।
ଡକା ହେଇଥିଲା?
ଆଜ୍ଞା।
କାର୍ଡ଼ ତମେ ବି ପାଇଛ?
ଆଜ୍ଞା।
ଓ, କ'ଣ ଏ କାର୍ଡ଼ ବାଣ୍ଟିଛନ୍ତି ଯେ ଗଲା ବାଣ୍ଟିଛନ୍ତି, ଯିଏ ନାହିଁ ସିଏ ଆଉଛି। ମୁଁ ହଉ ଛାଡ଼, ଆଇଛ ତ ଆଉ କ'ଣ ଖାଇବ କୁହ?
କିଛି ଖାଇବାନି।
ମାନେ ମୋତେ ଦେଖିବା ପାଇଁ ଆଇଥିଲ? ଏ ମୁଁ ଲାଜି।
ନା ନା,
ଆଉ ସ୍ୱୀକୃତି, ତମକୁ କିଏ ଏମିତି ସଜ କରିଛନ୍ତି?
ମାମା।
ମାମା।
ଆଜ୍ଞା।
ଏଇଟା କ'ଣ ଆକ୍ଚୁଆଲି? ମାନେ ମୁଁ କିଛି ବୁଝିପାରୁନି। ତମକୁ ତ ମୁଁ ଡାକିଥିଲି, ଆସିବ, 201 ଟଙ୍କା ଦେଇଦେଇକି ନହେଲେ 51 ଟଙ୍କା ଦେଇଦେଇକି ଖାଇ ପିଇକି ଯିବ। ଏମିତି ସଜବାଜ ହେଇକି କାହିଁକି ଆଇଛ?
ଡ୍ୟାନ୍ସ କରିବି।
ଓହୋ, ଡ୍ୟାନ୍ସ ଟିକେ କରିବ ନା? ଆଉ ତମେ ଡ୍ୟାନ୍ସ ନ କଲେ ମୋ ମନଟା ମନ୍ତ୍ରମୁଗ୍ଧ କେମିତି ହେବ, ନାଇଁ କି? ତମେ କ'ଣ କରିବ? ଡ୍ୟାନ୍ସ ମାରିବ। ସେ ଡ୍ୟାନ୍ସ କରିବେ, ତମେ ଡ୍ୟାନ୍ସ ମାରିବ। ହଁ, ମାରିଦେବ। ସେ ଡାନ୍ସ ମାରିବେ, ଇଏ ମଶା କରିବେ।
ଏଠି ମଶା ଡାନ୍ସ ନାହାନ୍ତି।
ଆଉ ତମେ ହଁ ମାରୁଛ, ଆଉ ମୁଁ କ'ଣଟା କରିବି?
ଆପଣ ଆଣିକି ଦେଲେ ଆମେ ମାରିବୁ।
ମଶା କମ୍ here, dance come here.
ନା ନା ନା, ଆମେ ଜୀବ ହତ୍ୟା କରିବୁନି।
ଜୀବ ହତ୍ୟା କରିବନି। ଯାହା ହଉ, କେତେ ବଢ଼ିଆ କଥାଟା। ଜୀବ ହତ୍ୟା କରିବା କଥା ବି ନୁହଁ, ନାଇଁ କି?
ହଁ।
କେଉଁ ହତ୍ୟା କରିବା କଥା?
ଗୋ ହତ୍ୟା ନୁହଁ।
କେଉଁ ହତ୍ୟା ବି କରିବା କଥା ନୁହଁ। ଯାହା ହଉ, ବହୁତ ବଢ଼ିଆ ଚିନ୍ତାଧାରା, ବହୁତ ଭଲ ପରିବାରରୁ ବିଲଙ୍ଗସ୍ କରୁଛ। ତେବେ ଘରେ କିଏ କିଏ ତମର ଅଛନ୍ତି?
ବାବା, ମାମା, ଭାଇ।
ଭାଇ। ତମର?
ଆମର ବାପା, ମା, କାକା, କାକି, ଭାଇ, ଭଉଣୀ ସବୁ।
ସବୁ ଅଛନ୍ତି। ଆଉ କିଏ ନାହାନ୍ତି?
ଖାଲି ଜେଜେ ଜେଜେମା ନାହାନ୍ତି, ମରିଯାଇଛନ୍ତି।
ହଁ, ସେମିତି କହନ୍ତିନି।
ନାହାନ୍ତି ତ ସେମାନେ ନା।
ସେମାନେ ଅଛନ୍ତି ଏଇଠି।
ହଁ, ସେମାନେ ଏଇଠି ଅଛନ୍ତି, ମାନେ ଆମ ପରିବାରରେ ନାହାନ୍ତି, ଆମେ ତାଙ୍କୁ ଦେଖିବାକୁ ପାଉନୁ।
ସେମିତି ଆଉ ସେମାନେ ଏଇଠି ଅଛନ୍ତି। ହଁ, ଆମେ ଆମ ପାଖରେ ଅଛନ୍ତି।
ହଁ।
ହେଇ ଭାଇ, ହେଇ ଭାଇ, ହେଇ ବା ଜେଜେମା ତମର? ହେଇ ବା ଜେଜେ, ଜେଜେ ଦେଖିଲ? ହଁ, ଟିକେ ଜେଜେ ହାଇ କରିଦେଲ।
ନା,
ଆରେ ହେଇ ବା ଜେଜେ।
ଆମେ ତ ଦେଖିବାକୁ ପାଉନୁ।
ଏ ଦେଖ, ଜେଜେ ଅନେଇକି ପୁରା ଦାନ୍ତଟାକୁ କେମିତି ନେପୁଡ଼େଇଛନ୍ତି ଦେଖ। ଏ ହେଲୋ ହେଲୋ, ହେଇ ସାମ୍ନାରେ ବା ଜେଜେ।
କାହିଁ ମୋତେ ତ ଦେଖାଉନାହାନ୍ତି ନା।
ଦେଖିବ, ଦେଖା ପାଉନି? ଦେଖ, ଇଏ ଦେଖ, ତମକୁ ଜେଜେ ଦେଖାଉନାହାନ୍ତି? ତାଙ୍କ ଜେଜେ ଏଇଠି।
ନା।
ଆଲୋ, ଏଇଠି ତାଙ୍କ ଜେଜେ ଏଇଠି ବସିନାହାନ୍ତି? ଏଇଠି ଦେଖିଲ? ତମେ ବି ଦେଖିପାରୁନ? ଦି ଜଣ ଦେଖିପାରୁନ। ଜେଜେ, ତମେ ଦେଖୁଛ ନା? ହଁ, ଜେଜେ କହୁଛନ୍ତି ତମ ଦି ଜଣ ଦେଖୁଛନ୍ତି।
ଆକ୍ଚୁଆଲି ସେ ନାହାନ୍ତି ନା, ଆମ ପାଇଁ ଭଲ ପାଇବା ତାଙ୍କର କମିଗଲାଣି। ଆଉ ଆପଣ ନୂଆ ଲୋକ ତ, ସେଇଥିପାଇଁ ଆପଣ ତାକୁ ଦେଖିପାରୁଛନ୍ତି।
ଓହୋ, ତମ ପୁରୁଣା ଲୋକ, ତାଙ୍କୁ ଦେଖିପାରୁନ।
ହଁ,
ଶୁଣୁଥା ଜେଜ, ତମେ ଯୋଉଠି ବି ଅଛ, ସେ ଟିଭି ପଛଆଡ଼େ ବସୁଛ ନା, ତମେ ଶୁଣୁଥା ତମ ନାତୁଣୀ କ'ଣ କହୁଛି। ଆଉ ମୁଁ ତମକୁ ଦେଖାଯାଉ, ମୁଁ ଆଉ ତମକୁ କହୁଛି ତମ ଜେଜ ଦେଖୁଛନ୍ତି, ତମେ ଟିକେ ନମସ୍କାର ଜେଜ କରିଦେଲେ କ'ଣ ଅସୁବିଧା ହେଇଛି?
ଆମକୁ ଦେଖାଦେଲେ ସିନା ଆମେ କହିବୁ, ଆମକୁ ତ ଦେଖ। ନମସ୍କାର,
କାହାକୁ କହୁଛ ନମସ୍କାର ଜେଜ?
ପ୍ରଣାମ ଜେଜେ।
ହଁ, ତମେ ଟିକେ ତାଙ୍କ ଜେଜକୁ କହିଦିଅ ଓଳିକି।
ନମସ୍କାର ଜେଜ।
ଫାଇନାଲ କର, ଜେଜ କାହାର, ତମର ନା ତାଙ୍କର? ଜେଜଟା କାହାର?
ଜେଜେ ମୋର।
ତାଙ୍କର।
ତାଙ୍କର। ହଁ, ଯାହାର ବି ହଉ ଜେଜ ତ ଆଉ। ଲେଟ୍ ଇଟ୍। ତେବେ ୟାଙ୍କର ଚମତ୍କାର ଡ୍ୟାନ୍ସ ଟିକେ ଦେଖିବା। ଆଉ ଜେଜ, ତମେ ଯଦି ବସିଛ, ନାତୁଣୀଙ୍କର ଡ୍ୟାନ୍ସ ପରଫର୍ମାନ୍ସ ଦେଖ, କାହିଁକିନା ଏ ନାତୁଣୀ ହେଉଛନ୍ତି ଆମ ଓଡ଼ିଶାର ଝିଅ ନା ନମ୍ବର ୱାନ୍।
ନମ୍ବର ୱାନ୍। ଏକ ନମ୍ବର, ସେ ନମ୍ବର ୱାନ୍, ଏକ ନମ୍ବର ଚଳିବ, ଏକ ନମ୍ବର ଆଉ।
ନମ୍ବର ୱାନ୍ କ'ଣ? ଏକ ନମ୍ବର। ଏଇଟା ଇଂଲିଶ ନାହିଁ,
ନମ୍ବର।
ହଁ ହଁ,
ଓଡ଼ିଆ। କ'ଣ କହିବା? ଝିଅ।
ଏକ
ଏକ ନମ୍ବର,
ହଁ, ଆମ ଓଡ଼ିଶାର ତମେ ଦୁଇ ଜଣ ଝିଅ ହେଉଛ
ନମ୍ବର। ଏକ ନମ୍ବର।
ଏକ ନମ୍ବର।
Music please.